8 ଦିନ ଯେତେବେଳେ ବନ୍ଦ ହେଲାଣି, ତଥାପି ତାଙ୍କ ନିଦ ଭାଙ୍ଗୁନି। ଆଜି ଯେତେବେଳେ ପରିଶାନ ବହୁତ ଅସୁବିଧା ହେଲା, ପବ୍ଲିକ୍ ହୋ ହେଲେ, ଆଜି ଫେର ପ୍ରଶାସନ ଆସିଲେ କି ମିଡ଼ିଆ ବାଲା ଆସିକି ସମସ୍ତଙ୍କୁ ବାଇଟ୍ ନେଲେ। ଆଜି ଦେଖନ୍ତୁ, ଆପଣ ନେଇଗଲେ, କାଲି ସକାଳେ ଆପଣଙ୍କର ଠିକ୍ ହେଇଯିବ। 8 ଦିନ ପରେ ଆସିବେ ଆପଣ ଦେଖିବେ, ଯେଉଁଆକୁ ସେଇଆ ଥିବ। କିଛି ଏଥିରେ ଫରକ କିଛି ନାହିଁ।
ବିଶ୍ୱସ୍ତରୀୟ ଏସିବି ମେଡ଼ିକାଲର ମେଡ଼ିସିନ ୱାର୍ଡରେ ଲିଫ୍ଟ ବନ୍ଦ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ। ଏସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ, ଏମ୍ସ ପ୍ଲସ୍ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। ମାତ୍ର ଏସିବି ମେଡ଼ିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଆଜି ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏସିବି ମେଡ଼ିକାଲର ମେଡ଼ିସିନ ୱାର୍ଡରେ। ଦୀର୍ଘ 6 ଦିନ ଅଚଳ ହୋଇପଡ଼ିଛି ରୋଗୀଙ୍କର ବ୍ୟବହାରରେ ଲାଗୁଥିବା ଲିଫ୍ଟ। କେବଳ ଡାକ୍ତରମାନଙ୍କ ପାଇଁ ଉଦ୍ଦିଷ୍ଟ ଲିଫ୍ଟ ଏବେ ଚାଲୁଅଛି। ରୋଗୀମାନଙ୍କ ସମ୍ପର୍କୀୟମାନେ ନିଜ ରୋଗୀଙ୍କ ପରୀକ୍ଷା ପାଇଁ ଷ୍ଟ୍ରେଚର ମାଧ୍ୟମରେ ନେବା ଆଣିବା କରୁଛନ୍ତି। ଯେଉଁ ରୋଗୀଙ୍କ ଆତ୍ମୀୟମାନଙ୍କ ପାଖରେ ନାହାନ୍ତି, ସେମାନେ ପଇସା ଦେଇ ସହଯୋଗ କରିବା ପାଇଁ ଡାକୁଛନ୍ତି। ତେବେ ଏହି ବାବଦରେ ଏସିବି ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ।
ପରିଚୟ ଦେବେ
ମୁଁ ପ୍ରହ୍ଲାଦ ମହାରଣା।
ଏ ଯେଉଁ ଆମର ନ୍ୟୁ ମେଡ଼ିସିନ ୱାର୍ଡ଼ରେ ଆପଣଙ୍କର ପେସେଣ୍ଟ ଏଠି ଅଛନ୍ତି, କେତେ ଦିନ ହେଲା ଲିଫ୍ଟ ବନ୍ଦ ଅଛି ଆଉ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଦେଖିଏ, ଅସୁବିଧା କଥା କହିଲେ ନ ସରେ। ଯେଉଁ ଭଳିଆ ଅସୁବିଧାରେ ଯେଉଁ ଭଳିଆ ସମ୍ମୁଖୀନ ହେଉଛନ୍ତି, ଗରିବ ଗୁରୁବା ଲୋକ ଆଣିକି ଆଉଛନ୍ତି, ଯେଉଁ ଭଳିଆ ଅସୁବିଧା, ସେଟା ନ କହିବାଟା ବି ଭଲ। ତଥାପି ଆମେ କ'ଣ, ଯେହେତୁ ସୋସିଆଲ କାମ କରୁଛୁ, ଆମେ କହିବାକୁ ବାଧ୍ୟ ହେଉଛୁ କି ଏମିତି କର୍ତ୍ତୃପକ୍ଷ ଜାଣିକି ବି 8 ଦିନ ହେଲା ବନ୍ଦ ହେଲାଣି। ଦିନେ 2 ଦିନ ନୁହଁ, 3 ଦିନ ନୁହଁ, 4 ଦିନ ନୁହଁ, 8 ଦିନ। 8 ଦିନ ଯେତେବେଳେ ବନ୍ଦ ହେଲାଣି, ତଥାପି ତାଙ୍କ ନିଦ ଭାଙ୍ଗୁନି। ଆଜି ଯେତେବେଳେ ପରିଶାନ ବହୁତ ଅସୁବିଧା ହେଲା, ପବ୍ଲିକ୍ ହୋ ହେଲେ, ଆଜି ଫେର ପ୍ରଶାସନ ଆସିଲେ କି ମିଡ଼ିଆ ବାଲା ଆସିକି ସମସ୍ତଙ୍କୁ ବାଇଟ୍ ନେଲେ। ଆଜି ଦେଖନ୍ତୁ, ଆପଣ ନେଇଗଲେ, କାଲି ସକାଳେ ଆପଣଙ୍କର ଠିକ୍ ହେଇଯିବ। 8 ଦିନ ପରେ ଆସିବେ ଆପଣ ଦେଖିବେ, ଯେଉଁଆକୁ ସେଇଆ ଥିବ। କିଛି ଏଥିରେ ଫରକ କିଛି ନାହିଁ କିଛି।
ଏଇ ଯେଉଁ ଅଛନ୍ତି ପେସେଣ୍ଟ, ଏଇ ଯେଉଁ ସାମ୍ନାରେ ଜଣେ ବସୁଛନ୍ତି, ବୃଦ୍ଧ ଲୋକ ଜଣେ ଅଛନ୍ତି, ଏଇଭଳିଆ ଲୋକ ସବୁ ଯେଉଁ ହଇରାଣ ହେଉଛନ୍ତି, ଯେଉଁମାନେ ଅଛନ୍ତି ଲେଡ଼ିଜ୍ ମାନେ ଏକା ରହୁଛନ୍ତି।
ଆପଣ ତ ଦେଖୁଛନ୍ତି ସାମ୍ନାରେ ଜଣେ ଲେଡ଼ିଜ୍, ଦେଖନ୍ତୁ, ସିଏ ଆଣିକି ଆଇଛନ୍ତି ତା ପେସେଣ୍ଟକୁ କେଉଁ ଭଳିଆ। ଆଉ କ'ଣ କରିବେ? ଏକୁଟିଆ ତ ଷ୍ଟ୍ରେଚର୍ ନେଇପାରିବ ନା, ଷ୍ଟ୍ରେଚର୍କୁ ତ 2 ଜଣ ଦରକାର। 2 ଜଣ ତ 200 200 400 ଦେଇକି ସିଏ ନେଲେ, ସେ କ'ଣ କରିବେ? ଇଏ ହେଉଛି ବିଶ୍ୱସ୍ତରୀୟ।
ସରକାର ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାପରେ ଯଦି ପବ୍ଲିକ ଯଦି ସେ ସୁବିଧା ନ ପାଇବେ, ତ ଏଇଟା ଆପଣ କେମିତି ଦେଖୁଛନ୍ତି ଏଇଟା?
ସେଇଟା ଯେଉଁ ସରକାର କହୁଛନ୍ତି ଆଉ କର୍ତ୍ତୃପକ୍ଷ, ଏଇଟା ସବୁ ମିଛ ଡାହା। କିଛି ଆପଣ ଦେଖୁନାହାନ୍ତି କ'ଣ ପରିବର୍ତ୍ତନ ହେଇଯାଇଛି। ଆପଣ ସିଟି ସ୍କାନ୍ ଦେଖନ୍ତୁ, ଆମର ଏକ୍ସରେ ଦେଖନ୍ତୁ, ଲିଫ୍ଟ ଦେଖନ୍ତୁ, ଯାହା ଦେଖିବେ ଆପଣ ଅଚଳ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଆପଣ ଯାଆନ୍ତୁ, ସିଟି ସ୍କାନ୍ ଅଚଳ, ଏକ୍ସରେ ଅଚଳ, ଲିଫ୍ଟ ଅଚଳ। ଆଉ କାହାକୁ ନେଇକି ଆମେ ବିଶ୍ୱସ୍ତରୀୟ କହିବା? ଆଉ କାହାକୁ ନେଇକି କହିବା? ଅଭିଯୋଗ କାହାକୁ ଜଣାଇବା? ସୁପରିଟେଣ୍ଡେଣ୍ଟକୁ ଜଣାଇଲେ ସେ କହୁଛନ୍ତି ହଁ ଆମେ ଠିକ୍, ପ୍ରଶାସନକୁ ଜଣାଇଲେ ହଁ ଆମେ ଠିକ୍ ଅଛୁ, ବିଶ୍ୱସ୍ତରୀୟ। ଇଏ ହେଉଛି ମେଡ଼ିକାଲର।
ଆପଣଙ୍କ ନାଁ ଟିକେ କହିବେ?
ରଜନୀ ଦାସ।
କୋଉଠୁ ଆସିଥିଲେ?
ଜେନାପଦା।
କିଏ ପେସେଣ୍ଟ ଆପଣଙ୍କର?
ସୁବର୍ଣ୍ଣରେଖା ପଣ୍ଡା ମା ହେବେ।
କ'ଣ ହେଇଥିଲା ଆଉ ଏଠି ଯେଉଁ ଲିଫ୍ଟ ଅଚଳ ଅଛି, କେମିତି କ'ଣ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତାଙ୍କର ହାଇ ବ୍ଲଡ଼ ପ୍ରେସର ହେଇଥିଲା। ଏଠିକି ଆଣିବାର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ବ୍ରେନ୍ ଷ୍ଟ୍ରୋକ୍ ହେଇଥିବାରୁ ସେ ଚାଲି ବୁଲି ପାରୁନାହାନ୍ତି। ଆଉ ଯେତେବେଳେ ମୁଣ୍ଡ ସ୍କାନିଂ କରିବାକୁ, ଫଟୋ ଉଠାଇବାକୁ ପଠାଉଛନ୍ତି, ଲିଫ୍ଟ ସୁବିଧା ନାହିଁ। ତାପରେ ଯାହାକୁ ଏକୁଟିଆ କହୁଛନ୍ତି ପେସେଣ୍ଟ ପାଖେ ଜଣେ ରୁହ, ଜଣକୁରୁ 2 ଜଣ ରୁହନି। ମୁଁ ଜଣେ ରହିଲା ଆସିକି ନେବା ଆଣିବାକୁ ଅସୁବିଧା ହେଉଛି। ତାପରେ ଲୋକ କାହାକୁ କହିବାକୁ କେହି ମଙ୍ଗୁନାହାନ୍ତି। ଯାହା ନେବା କଥା ସେ କହୁଛନ୍ତି ଆମକୁ 400 500 ଦେଲେ ଆମେ ନେବୁ।
ମାନେ ଏମିତି ପଇସା ଦେଇକି ବି ଆପଣ ଲୋକଙ୍କୁ
ଦୁଇଥର ନେଇକି 400 ଟଙ୍କା ଦେଇଛି।
କୋଉଠିକି ଆପଣ ନେଇକି ଯାଇଥିଲେ ତାଙ୍କୁ?
ମୁଣ୍ଡ ସ୍କାନିଂ କରିବାକୁ ସେଇଠିକି, ସେଟା କ'ଣ, ସେଇଠିକି ନେଇଥିଲି।
ସିଟି ସ୍କାନ୍ ଯୋଉଠି।
ସିଟି ସ୍କାନ୍ କରିବାକୁ।
ଯଦି କୁହାଯିବ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ ଗୋଟେ, ଏଠି ଯେଉଁ ଅବ୍ୟବସ୍ଥା ରହୁଛି, କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏମିତି ହେବା ଦରକାର କି?
କିଛି ଦରକାର, କିଛି ସୁବିଧା ନାହିଁ। ସବୁ ମାଗଣା କହୁଛନ୍ତି, କିନ୍ତୁ ଆମେ ପଇସା ଦେଇକି ଖାଉଛୁ, ପଇସା ଦେଇକି ମାନେ ପେସେଣ୍ଟ ନେବା ଆଣିବା କରୁଛୁ, କିଛି ସୁବିଧା ଜାଣିବାରେ ନାହିଁ।
ଯଦି ଆପଣ କେତେ ଦିନ ହେଲାଣି ଆସିଲେଣି?
6 ଦିନ ହେଲା ଆଇଲୁଣି। ମା ରହିଲାଣି ଆଇସିୟୁରେ 3 ଦିନ ହେଲା।
ବର୍ତ୍ତମାନ ଆପଣ ଗମନାଗମନ ଲିଫ୍ଟ ପାଇଁ ବହୁତ ହଇରାଣ ହେଉଛନ୍ତି।
ହଇରାଣ ପୁରା। ଇଆଡ଼େ ଆଇସିୟୁରେ କହୁଛନ୍ତି ବେଶୀ ଆସନି, ଦିନକୁ 3 ଥର। ଆମେ କରେଇକି ଶୁଆଇଲା ଆସି ଯଦି ପେସେଣ୍ଟ ସିଧା ଶୋଇ ପଡ଼ୁଛି, ସିଝିକିରି ପିଠି ମାନେ ଫୋଟକା ହେଇଗଲାଣି। ହେଇ ଦିଦିମାନେ କି କେହି ବି ସେଠି ଟିକେ ନେଉଟା ନେଉଟେ ବି ଆଦିକି କରୁନାହାନ୍ତି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଏସିବି ମେଡ଼ିକାଲ, ବିଶ୍ୱସ୍ତରୀୟ ମେଡ଼ିକାଲରେ ଲିଫ୍ଟ ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ନ୍ୟୁ ମେଡ଼ିସିନର ଲିଫ୍ଟ 3 ଡେଜ୍ ବ୍ୟାକ୍ ଯେଉଁଟା ଖରାପ ହେଇଥିଲା, ତାର ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ପ୍ରୋବ୍ଲେମ୍ ଥିଲା। ତ ଯାହା ମୁଁ ଜେଇ ଜିଡ଼ିଙ୍କ ସହିତ କଥା ହେଲି, ତ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ହେଇଯାଇଛି ଏବଂ ମଧ୍ୟ ରିପେୟାର କାମ ଷ୍ଟାର୍ଟ ହେଇଗଲାଣି। ତ ହୋପଫୁଲି ଆଜି ଇଭିନିଂ ସୁଦ୍ଧା ସେଇଟା ଠିକ୍ ହେଇଯିବ ଏବଂ କାଜୁଆଲିଟିରେ ଯେଉଁଟା ଖରାପ ଥିଲା କାଲି ଇଭିନିଂରୁ, ସେଇଟା ମଧ୍ୟ ଆଜି ଇଭିନିଂ ସୁଦ୍ଧା ଠିକ୍ ହେଇଯିବ।
ସାର୍, ବାରମ୍ବାର ଏଇଭଳି ଭାବରେ ଯେଉଁ ଅବ୍ୟବସ୍ଥା ରହୁଛି, କାରଣ କ'ଣ ରହୁଛି?
ନାଇଁ, ଲିଫ୍ଟ ତ ମଝି ମଝିରେ ମେକାନିକାଲ ଟେକ୍ନିକାଲ ଜିନିଷ ତାର ଯେଉଁ ଫଲ୍ଟ ଦେଉଛି, ସେଟାକୁ ଆମେ ଇମିଡ଼ିଏଟଲି ଟ୍ରାଏ କରୁଛୁ ତାକୁ ରିପେୟାର କରିବା ପାଇଁକି। ତ ତା ସହିତ ମଧ୍ୟ ଆମେ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଇଛୁ। ଯେଉଁ ଯେଉଁ ପାର୍ଟସ୍ ଗୁଡ଼ା ରେଗୁଲାର ଖରାପ ହେଉଛି, ସେମାନେ ତାଙ୍କ ଷ୍ଟକ୍ରେ ମଧ୍ୟ ରଖିବେ in order to prevent this type of issues in hospital.
Sir, ଚର୍ଚ୍ଚା ହେଉଛି ଯେ ଏଠି ଲୋକମାନେ ବି ରହୁନାହାନ୍ତି ସହଯୋଗ କରିବା ପାଇଁ, ଯେଉଁଥିପାଇଁ କି ଯେଉଁ ରୋଗୀମାନଙ୍କ ଆତ୍ମୀୟମାନେ ଆସୁଛନ୍ତି, ସେମାନେ ପଇସା ଦେଇକି ବି ଲୋକମାନଙ୍କୁ ଡାକିକିନି ଟେଷ୍ଟ ପାଇଁ ନେଉଛନ୍ତି।
ନାଇଁ, ସେମିତି ନାହିଁ। ସେସବୁ ଇସ୍ୟୁ ଯେଉଁଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସଫିସିଏଣ୍ଟ ଷ୍ଟାଫ୍ ବି ରଖିଛୁ। ଏବେ ବି ଆପଣ ଜାଣିଥିବେ, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମେ ଇନଡୋରରୁ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରି ଇନଡୋରରେ ବି ରୋଗୀଙ୍କ ବେଡ଼୍ ପାଖରେ ରିପୋର୍ଟ ଦିଆ କରାଉଛୁ। ଆଉଟଡୋରରେ ମଧ୍ୟ ଯେଉଁ ଇସ୍ୟୁ ଥିଲା, ଏବେ ଆଉଟଡୋର କନସର୍ନ ଆଉଟଡୋରରେ ମଧ୍ୟ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରାଇଛୁ। ଆଜି ମଧ୍ୟ ଆପଣ ଜାଣିଥିବେ, ଆମେ 2 ଡେଜ୍ ହେଲା ରାଡ଼ିଓଲୋଜି ଡିପାର୍ଟମେଣ୍ଟରେ ଲୋକମାନଙ୍କୁ କେମିତି ଆରାମରେ ବିନା ଲାଇନ୍ରେ ରିପୋର୍ଟ ମିଳିପାରିବ, ସେଥିପାଇଁ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ କୁହନ୍ତୁ, ଆପଣଙ୍କର କାଉଣ୍ଟର ସଂଖ୍ୟା ବଢ଼ାଇବା କୁହନ୍ତୁ, ସେସବୁ କରାଇଛୁ। ଆମେ ଏସ୍ସିବି କର୍ତ୍ତୃପକ୍ଷ ପୁରା ଲାଗି ରହିଛୁ କେମିତି ପେସେଣ୍ଟ ଏଠି ବେଟର୍ ସର୍ଭିସ୍ ପାଇପାରିବେ।
ସାର୍, ଯେଉଁ ଆଶା କରିବୁ କି ଏଇ ଯେଉଁ ଲିଫ୍ଟର ଅବ୍ୟବସ୍ଥା ରହିଛି, କେତେ ସମୟ ସୁଦ୍ଧା ସେ ଠିକ୍ ହେଇଯିବ?
ନାଇଁ, ଆଜି ଇଭିନିଂ ସୁଦ୍ଧା ସେମାନେ ତ ଲାଗିଛନ୍ତି, ଠିକ୍ ହେଇଯିବ। ଆଗାମୀ ଦିନରେ ଏଇଟା ଯେମିତି ଏତେ ଡିଲେ ନ ହେବ। ମେସିନ୍ ତ ହେଇଛି ମାନେ ଖରାପ ହିଁ ହେବ, because ଆପଣ ଜାଣିଛନ୍ତି ଏସ୍ସିବିର ପେସେଣ୍ଟ ଲୋଡ଼, ଲିଫ୍ଟ କେତେବେଳେ ବନ୍ଦ ହୁଏନି ଏଠି, ରାଉଣ୍ଡ ଦ କ୍ଲକ୍ ଲିଫ୍ଟ ଚାଲିଛି। କାରଣ ପେସେଣ୍ଟ ଏଠି ସବୁବେଳେ ରାତି 2ଟା କୁହନ୍ତୁ, ସାରା ରାତି କୁହନ୍ତୁ, ପେସେଣ୍ଟ ସବୁବେଳେ ଏଠିକି ଆସୁଛନ୍ତି। ତ ଲିଫ୍ଟ କି ରେଷ୍ଟ ବି ନାହିଁ। ତେଣୁ ଖରାପ ହେବାଟା ସ୍ୱାଭାବିକ ଏବଂ ଖରାପ ହେଲେ କେମିତି ତାକୁ ଆମେ ଇମିଡ଼ିଏଟଲି ରିପେୟାର କରିବୁ, ସେଥିପାଇଁ ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଏବଂ ଯାହା ଯାହା ସ୍ପେୟାର ପାର୍ଟସ୍ ରେଗୁଲାର ମ୍ୟାନରରେ ଖରାପ ହେଉଛି, ତାକୁ ଯୋଗାଇ ଦେବା ପାଇଁ କେମିତି ବ୍ୟବସ୍ଥା କରିବୁ, ତାରି ଉପରେ ଆମେ ଆଉ ଟିକେ ଧ୍ୟାନ ଦେବୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।